ଫ୍ୟୁଜନ 40 ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ସତ୍ୟନଗରଠାରେ ଆରମ୍ଭ କରିଛୁ। ଆଭିମୁଖ୍ୟ ହେଲା ଓଡ଼ିଶାରୁ 40ଟା ପିଲାଙ୍କୁ କେମିତି ଡାକ୍ତରୀ ଶିକ୍ଷା ମାଗଣା ଶିକ୍ଷା ମାଧ୍ୟମରେ ଆମେ ପିଲାମାନଙ୍କୁ ଡାକ୍ତରୀ ତିଆରି କରିପାରିବୁ। ଆପଣମାନେ ଜାଣିଥିବେ, ଆମର ମୂଳ ଲକ୍ଷ୍ୟ ହେଲା ଫ୍ୟୁଜନ 40ର ଯେ ବଛା ବଛା ମେଧାବୀ ପିଲାମାନଙ୍କୁ ଏଠି ଯେଉଁମାନଙ୍କ ପାଖରେ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ କେମିତି ଆମେ ସାକାର କରିବୁ ଏବଂ ଯେଉଁମାନଙ୍କ ପାଖରେ ଲକ୍ଷ୍ୟ ଅଛି, କାରଣ ଆଗରୁ ଡ୍ରିମ୍ ଥିଲା, ଡିଜାୟାର ଥିଲା, ଡେଡିକେସନ୍ ଥିଲା। ମୁଁ ତା ଦେହରେ କେବଳ ଗୋଟେ ଡିଜିଟାଲ ଏଜୁକେସନଟାକୁ ଆଡ଼୍ କରିଛି, କାରଣ ବର୍ତ୍ତମାନ ଡିଜିଟାଲର ଯୁଗ, ୟୁଟ୍ୟୁବର ଯୁଗ। ଆମେ ଯେଉଁ ପାଠଟାକୁ ପଢ଼େଇବୁ, ତାକୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କ ପାଖରେ କେମିତି ପହଞ୍ଚେଇବୁ ଏବଂ ଅନଲାଇନ୍ ଟେଷ୍ଟ ସିରିଜ୍ ମାଧ୍ୟମରେ ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା ଦେବୁ, ସେଇଟା ହେଲା ଆମର ଆଭିମୁଖ୍ୟ। କଲେଜ ଡୋରର ମଧ୍ୟ ଆମେ କିଛି ସାହାଯ୍ୟ ନେଇଛୁ ଏବଂ ପିଲାମାନେ କେମିତି ଡାକ୍ତର ହେବେ, ଓଡ଼ିଶାରୁ ଅଧିକରୁ ଅଧିକ ସଂଖ୍ୟକ ପିଲା ସେବା ମନୋବୃତ୍ତି ନେଇକି ଆଗକୁ ବଢ଼ିବେ, ସେଇଟା ହେଲା ମୋର ମୂଳ ଲକ୍ଷ୍ୟ। ଆଉ ଗୋଟିଏ ଲକ୍ଷ୍ୟ ରହିଲା ଯେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେମାନେ ଫ୍ୟୁଜନ 40 ମାଧ୍ୟମରେ ଶିକ୍ଷାଦାନ ପାଇପାରିବେ ଏବଂ ନିଜେ ଯାହାର ଦୃଷ୍ଟି ଯେମିତି, ତାର ସୃଷ୍ଟି ସେମିତି। ଫ୍ୟୁଜନ 40ର ଦୃଷ୍ଟି ହେଉଛି ଭିନ୍ନ, ତେଣୁ ତାର ସୃଷ୍ଟି ମଧ୍ୟ ଅନନ୍ୟ ହେବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଆପଣମାନଙ୍କର ସହଯୋଗ ଏବଂ ଏ ପିଲାମାନଙ୍କର ପ୍ରଚେଷ୍ଟା ରହିଲେ ଦିନେ ଏ ଅନୁଷ୍ଠାନ ସଫଳ ରୂପାୟନ ନେବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।